ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ମୁମ୍ବାଇରେ କଙ୍ଗନାକୁ ଶିବସେନାର ବିରୋଧ। କଳା ପତାକା ଦେଖାଇ ପ୍ଲାକାର୍ଡ ଧରି କଙ୍ଗନାଙ୍କ ବିରୋଧରେ ନାରାବାଜି। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ କଙ୍ଗନାଙ୍କ ଚ୍ୟାଲେଞ୍ଜ। ସେପ୍ଟେମ୍ବର ଶେଷ ସପ୍ତାହରେ ବସିବାକୁ ଯାଉଛି ମୌସୁମୀ ଅଧିବେଶନ। ସଂସଦୀୟ ଢାଞ୍ଚାରେ ବସିବ ବିଧାନସଭା, ନ ରହିପାରେ ପ୍ରଶ୍ନକାଳ। ସେପଟେ ପ୍ରଶ୍ନକାଳ ନ ରହିଲେ ଗୃହ ଚାଲିବାର ମୂଲ୍ୟ ନାହିଁ କହିଲେ ବିରୋଧୀ। ପୁଣି 10 ଜଣଙ୍କ ଜୀବନ ନେଲା ମହାମାରୀ। ଆଜି ରାଜ୍ୟରେ 3748 ନୂଆ ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 1538, ମୋଟ ଆକ୍ରାନ୍ତ 1,35,130। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। 12ରୁ ଗଡ଼ିବ 3 ଶ୍ରମିକ ସ୍ପେଶାଲ ଟ୍ରେନ୍। ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଓଖା ରୁଟ୍ରେ ଚାଲିବ ସ୍ପେଶାଲ ଟ୍ରେନ୍। ପ୍ରବାସୀ ଶ୍ରମିକଙ୍କ ସୁବିଧାକୁ ନଜର ରଖି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ଆବେଦନ ପ୍ରକ୍ରିୟା। ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଜାରି କଲେ ପରିବହନ ମନ୍ତ୍ରୀ। କୋଭିଡ ନିୟମ ମାନି ଦୈନିକ କରାଯିବ 20 ଜଣଙ୍କ ଟେଷ୍ଟ। ପୋଷ୍ଟମାଷ୍ଟରଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ। ଜମାକାରୀଙ୍କ ଟଙ୍କା ଉଠାଇ ନେଉଛନ୍ତି ଦନ୍ତାରୀବାହାଲ ପୋଷ୍ଟମାଷ୍ଟର। 3 ବର୍ଷ ମଧ୍ୟରେ 200 ଜମାକାରୀଙ୍କ ପ୍ରାୟ 90 ଲକ୍ଷ ଜମା ଟଙ୍କାର ମିଳୁନାହିଁ ହିସାବ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ର ଆନ୍ଧ୍ର ଉପକୂଳରେ 13 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ପୂର୍ବାନୁମାନ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁମ୍ବାଇରେ ପହଞ୍ଚିଲେ ଅଭିନେତ୍ରୀ କଙ୍ଗନା ରଣାୱତ। କଙ୍ଗନା ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ବଡ଼ ଧରଣର ଗଣ୍ଡଗୋଳ ହୋଇଥିଲା। ତାଙ୍କ ସମର୍ଥକ ଏବଂ ବିରୋଧୀମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। କଙ୍ଗନା କଡ଼ା ସୁରକ୍ଷା ବଳରେ ବିମାନ ବନ୍ଦରରୁ ସିଧାସଳଖ ତାଙ୍କ ଘରେ ପହଞ୍ଚିଥିଲେ। ବର୍ତ୍ତମାନ ତାଙ୍କୁ ସୁରକ୍ଷା ଦେବା ପାଇଁ କଙ୍ଗନାଙ୍କ ଘର ବାହାରେ 50ରୁ ଅଧିକ ପୋଲିସ ନିୟୋଜିତ ହୋଇଛନ୍ତି। ଘରେ ପହଞ୍ଚିବା ପରେ ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି, ଆଜି ମୋ ଘର ଭାଙ୍ଗିଗଲା, ଆସନ୍ତାକାଲି ତୁମର ଗର୍ବ ଭାଙ୍ଗିଯିବ। ଅନ୍ୟପଟେ ରାଜପୁତ କର୍ଣ୍ଣି ସେନାର କର୍ମକର୍ତ୍ତାମାନେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ବାସଭବନ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना, हमेशा एक जैसा नहीं रहता। और मुझे लगता है कि तुमने मुझ पर बहुत बड़ा एहसान किया है, क्योंकि मुझे पता तो था कि कश्मीरी पंडितों पे क्या बीती होगी, आज मैंने महसूस किया है। और आज मैं इस देश को वचन देती हूं कि मैं सिर्फ अयोध्या पे ही नहीं, कश्मीर पे भी एक फिल्म बनाऊंगी।
ପୁନର୍ବାର କର୍ମକ୍ଷେତ୍ରକୁ ଫେରିବାକୁ ଚାହୁଁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଆସନ୍ତା 12 ତାରିଖରୁ 3ଟି ସ୍ପେଶାଲ ଟ୍ରେନ୍ ଚାଲିବ। ପ୍ରବାସୀ ଓଡ଼ିଆଙ୍କ ସୁବିଧା ଲାଗି ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଓଖା ରୁଟ୍ରେ ଏହି ସ୍ପେଶାଲ ଟ୍ରେନ୍ ସବୁ ଚଳାଚଳ କରିବ। ଟ୍ରେନ୍ ଚାଲିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧର୍ମେନ୍ଦ୍ର ପ୍ରଧାନ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗତକାଲି ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। 2-3 ଦିନ ମଧ୍ୟରେ ପୁଣି ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଡ୍ରାଇଭିଂ ଟେଷ୍ଟ। କୋଭିଡ ନିୟମ ମାନି ଦୈନିକ 20 ଜଣଙ୍କ ଟେଷ୍ଟ ହେବ। ଏନେଇ ପରିବହନ କମିଶନରଙ୍କୁ ପତ୍ର ଲେଖିଛି ସଡ଼କ ପରିବହନ ବିଭାଗ।
ଆମର ଏଲ୍ଏଲ୍ ଯେଉଁ କମ୍ପ୍ୟୁଟରାଇଜ ଯେଉଁ ସିଷ୍ଟମରେ ଯେଉଁ ଏଲ୍ଏଲ୍ ଟେଷ୍ଟିଂ ହେଉଛି, ତା ସାଙ୍ଗରେ ଡିଏଲ୍ ସ୍କିଲ୍ ଟେଷ୍ଟ ଯେଉଁ ହେବା କଥା, ସେଗୁଡ଼ାକ ମଧ୍ୟ ପୁରା ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି, ମାସ୍କ ବ୍ୟବହାର କରିକିରି, ଏ ସାନିଟାଇଜେସନ୍ ବ୍ୟବସ୍ଥା ଭିତରେ ତାକୁ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଟ୍ରାନ୍ସପୋର୍ଟ କମିଶନ ପାଖକୁ ଦିଆହେଇଛି ମାନେ ନିର୍ଦ୍ଦେଶ।
କରୋନା କଟକଣା ଭିତରେ ସେପ୍ଟେମ୍ବର ଶେଷ ସପ୍ତାହରେ ବସିବାକୁ ଯାଉଛି ମୌସୁମୀ ଅଧିବେଶନ। ସଂସଦୀୟ ଢାଞ୍ଚାରେ ବସିବାକୁ ଯାଉଛି ଏହି ଅଧିବେଶନ। ସଂସଦ ଭଳି ବିଧାନସଭାରେ ଏହି ଅଧିବେଶନରେ ପ୍ରଶ୍ନକାଳ ରହି ନପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ପ୍ରଶ୍ନକାଳ ନ ରହିବା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି, ପ୍ରଶ୍ନକାଳ ନ ରହିଲେ ବିଧାନସଭା ଚାଲିବାର ମୂଲ୍ୟ ହିଁ ନାହିଁ।
ବସିବ ବିଧାନସଭା, ହେଲେ ବିଧାୟକ ପଚାରି ପାରିବେନି ପ୍ରଶ୍ନ। କରୋନା କଟକଣା ଭିତରେ ସେପ୍ଟେମ୍ବର ଶେଷ ସପ୍ତାହରେ ବସୁଛି ମୌସୁମୀ ଅଧିବେଶନ। ହେଲେ ବିଧାନସଭାରେ ଏହି ଅଧିବେଶନରେ ରହିବନି ପ୍ରଶ୍ନକାଳ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ପ୍ରଶ୍ନକାଳ ନ ରହିଲେ ବିଧାନସଭା ଚାଲିବାର ମୂଲ୍ୟ ନାହିଁ। ବିଧାନସଭାରେ ବିଧାୟକମାନେ ଲୋକଙ୍କ ସମସ୍ୟା ରଖନ୍ତି।
ବିଧାୟକମାନଙ୍କୁ କହିବାର ସୁଯୋଗ ଦିଆ ନଗଲେ ବାଚସ୍ପତି ଓ ବିଜେଡି ବିଧାୟକମାନେ ବିଧାନସଭାରେ ବସିବେ, ଆମେ ବିରୋଧୀମାନେ ବାହାରେ ଲୋକଙ୍କ ସାଙ୍ଗରେ ବସିବୁ। ସର୍ବଦଳୀୟ ବୈଠକ ଡାକି ବାଚସ୍ପତି ଏ ବିଷୟରେ ଆଲୋଚନା କରିବା ଦରକାର। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ପ୍ରଶ୍ନକାଳ ହେଉଛି ବିଧାନସଭାର ମେରୁଦଣ୍ଡ। ଯଦି ରାଜ୍ୟ ସରକାର ପ୍ରଶ୍ନକାଳ ବାତିଲ କରନ୍ତି, ଆଉ ଗୃହର କାର୍ଯ୍ୟକାଳ କ'ଣ ରହିଲା? ଏହା ଗଣତନ୍ତ୍ର ବିରୋଧୀ ଆଚରଣ। ପୁନଶ୍ଚ ବିଚାର କରନ୍ତୁ। ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ଅଗଣତାନ୍ତ୍ରିକ।
ଆମେ ବସିବା, ସିଟିଂ ଆରେଞ୍ଜମେଣ୍ଟ କର, ସର୍ବଦଳୀୟ ମିଟିଂ ଡାକ, କ'ଣ ଆଲୋଚନା ହବ, କ'ଣ ଆଲୋଚନା ନିଷ୍ପତ୍ତି ନିଅ। ୟା ନୁହେଁ ଯେ ତମେ ଧଟକିନା କାଟିଦବ, ମୁଲତବୀ ପ୍ରସ୍ତାବ କାଟିଦବ, କ୍ୱେଶ୍ଚିନ୍ ଆୱାର କାଟିଦବ, ତାର ବିଧାନସଭାର ମୂଲ୍ୟ କ'ଣ ରହିଛି?
ଲୋକଙ୍କ ଆଧାରିତ କାର୍ଯ୍ୟକ୍ରମ ରହିଲା କ'ଣ, ଜନସ୍ୱାର୍ଥ ରହିଲା କ'ଣ? ତେଣୁ ଇଏ ଗୋଟେ ଗଣତନ୍ତ୍ର ବିରୋଧୀ ଆଚରଣ ବୋଲି ମୋ ବିଚାରରେ। ତେଣୁ ପୁନଶ୍ଚ ରାଜ୍ୟ ସରକାର ବିଚାର କରନ୍ତୁ କିଭଳି ଭାବରେ ପ୍ରଶ୍ନକାଳ ସୀମିତ କରିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବାଟା ଅତ୍ୟନ୍ତ ଅଗଣତାନ୍ତ୍ରିକ।
ସେପଟେ ଶାସକ ଦଳ କହିଛି, ସଂସଦୀୟ ଢାଞ୍ଚାରେ ବିଧାନସଭା ବସିବ କି ନାହିଁ, କ'ଣ ରୂପରେଖ ରହିବ ଓ କେମିତି ଚାଲିବ, ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନି। ପ୍ରଶ୍ନକାଳ ରହିବ କି ନାହିଁ, ଏ ଦିଗରେ ବାଚସ୍ପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଯେହେତୁ ବିଧାନସଭା ହେଉ ବା ପାର୍ଲାମେଣ୍ଟ ହେଉ, ଏଭଳି ଭାବରେ କୋଭିଡ ସଂକ୍ରମଣ କାରଣରୁ ସବୁ କ୍ଷେତ୍ରରେ ଏକ ସ୍ୱାଭାବିକତା ଅବସ୍ଥା ନାହିଁ, ଅସ୍ୱାଭାବିକ ଅବସ୍ଥା ହେଇଛି, ଯାହାକୁ ଦୃଷ୍ଟିରେ ରଖି ମାନ୍ୟବର ବାଚସ୍ପତି ଆଲୋଚନା ବି କରିଛନ୍ତି। ଆହୁରି ଅଧିକ ବିଚାର ବିମର୍ଶ ହେଉଛି, କିନ୍ତୁ ବିଜନେସ୍ ଆଡ଼ଭାଇଜରୀ କମିଟି ବସି ଡିସାଇଡ୍ କରିବ କ'ଣ ହେବ ନ ହେବ।
ବିଧାନସଭା ବସିବାର 2 ଦିନ ପୂର୍ବରୁ ବିଧାୟକମାନଙ୍କର କରୋନା ଟେଷ୍ଟ କରାଯିବ। ଯେଉଁମାନଙ୍କର ନେଗେଟିଭ, ପ୍ରବେଶ ପାଇଁ ସେମାନଙ୍କୁ ଅନୁମତି ଦିଆଯିବ। 5 ଦିନ ପରେ ଆଉ ଥରେ ଟେଷ୍ଟ ହେବ। ଯେଉଁ ବିଧାୟକମାନଙ୍କର ପଜିଟିଭ ବାହାରିବ, ସେମାନଙ୍କୁ ଅନୁମତି ମିଳିବ ନାହିଁ। ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ଆରେଞ୍ଜମେଣ୍ଟ କରାଯିବ। ଯେଉଁ ବିଧାୟକମାନେ ବିଧାନସଭା ଆସିବେ, ସେମାନେ ସଙ୍ଗରୋଧରେ ରହିବେ, କାହା ସହ ମିଶିବେନି ବୋଲି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ପୋଷ୍ଟମାଷ୍ଟରଙ୍କ ନାଁରେ ଆସିଲା ଟଙ୍କା ହଡପ ଅଭିଯୋଗ। ଖାତାରେ କେହି ଟଙ୍କା ଜମା କରିଲେ କୁଆଡ଼େ ଉଠାଇ ନେଉଛନ୍ତି ପୋଷ୍ଟମାଷ୍ଟର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲାରୁ। ଏନେଇ ସମ୍ବଲପୁର ପୋଷ୍ଟମାଷ୍ଟର ଜେନେରାଲ ଆଞ୍ଚଳିକ ଅଫିସରେ ଲିଖିତ ଅଭିଯୋଗ କରି ନ୍ୟାୟ ମାଗିଛନ୍ତି ଜମାକାରୀ।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଦାନ୍ତ୍ରିବାହାଲ ପୋଷ୍ଟ ମାଷ୍ଟରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦାନ୍ତ୍ରିବାହାଲ ପୋଷ୍ଟ ମାଷ୍ଟର ଗୌତମ ବିହାରୀ ଧଳ ଶହ ଶହ ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ କିଛି ଜମାକାରୀ ସମ୍ବଲପୁର ପୋଷ୍ଟମାଷ୍ଟର ଜେନେରାଲ କାର୍ଯ୍ୟାଳୟରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଦନ୍ତାରୀବାହାଲର ପୋଷ୍ଟମାଷ୍ଟର ଗୌତମ ବିହାରୀ ଧଳ 3 ବର୍ଷ ହେଲା ସ୍ଥାନୀୟ ଅଞ୍ଚଳର ପ୍ରାୟ 200 ଜଣଙ୍କ ପାଖାପାଖି 90 ଲକ୍ଷ ଜମା ଟଙ୍କା ହଡପ କରିବା ସହ କୌଣସି ହିସାବ ଦେଉନାହାନ୍ତି। ଏନେଇ ସ୍ଥାନୀୟ ଲୋକେ ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଏହା ସତ୍ତ୍ୱେ ଏହି ଘଟଣା କେବଳ ତଦନ୍ତ, ଆଲୋଚନା ଓ ପର୍ଯ୍ୟାଲୋଚନା ମଧ୍ୟରେ ସୀମିତ ଅଛି ବୋଲି ଅଭିଯୋଗକାରୀ କହିଛନ୍ତି।
ଆଜ୍ଞା, ସବୁ ପଇସା ଖାଇଦଉଛି। ଆଡ଼େ ଲାଖ ମାରିଲେ ଆଡ଼େ 5000 ଦେଇଦେଲେ ତାର ଅସୁବିଧା କିଛି ନାହିଁ ହେବାକେ, ଯେନ୍ଟାକି ଆମେ ମାନେ ହଇରାଣ ହରକତ ହଉଛୁ। ତିନି ତିନି ଥର ବୋଲେରୋ ଭଡ଼ା କରିକିରି ଆଇଲୁଣି ଆଜ୍ଞା, ଆଜି ବାଇକ୍ରେ ଆସିଲୁ, ଏଇଭଳିଆ ଆମେ ହଇରାଣ ହରକତ।
ସେପଟେ ଗତ 2019 ଡିସେମ୍ବର ମାସରେ କିଛି ଲୋକ ସମ୍ବଲପୁର ପୋଷ୍ଟମାଷ୍ଟର ଜେନେରାଲ ଆଞ୍ଚଳିକ ଅଫିସରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନି। ଏବେ ପୁଣି କିଛି କ୍ଷତିଗ୍ରସ୍ତ ଜମାକାରୀ ସମ୍ବଲପୁର ପୋଷ୍ଟମାଷ୍ଟର ଜେନେରାଲ ଆଞ୍ଚଳିକ ଅଫିସରେ ଲିଖିତ ଅଭିଯୋଗ କରିଛନ୍ତି ଓ ନ୍ୟାୟ ମାଗିଛନ୍ତି। ତେବେ ତୁରନ୍ତ ଏହା ଉପରେ ତଦନ୍ତ କରାଯିବ ସହ ପୋଷ୍ଟମାଷ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମ୍ବଲପୁର ପୋଷ୍ଟମାଷ୍ଟର ଜେନେରାଲ ଆଞ୍ଚଳିକ ଅଫିସ ସୁପରିଟେଣ୍ଡେଣ୍ଟ ତାପସ କୁମାର ତରାଇ।
ମୁଁ କହିବି କ'ଣ ଅସୁବିଧା ହେଲା। ପଞ୍ଚାୟତ ଘରରେ ରହିଲେ ତ ସବୁ ରକମର ସୁବିଧା ମିଳିବ, ପବ୍ଲିକ ମାନେ ଉପଯୁକ୍ତ ପାଇବେ ସୁବିଧା। କ'ଣ ପାଇଁ ସେ ସେଠୁ ସିଫ୍ଟିଂ କଲା, ମୁଁ ପଚାରିକି ବୁଝିବି।
ଘଟଣା ବାସ୍ତବିକ ତଦନ୍ତ ସାପେକ୍ଷ ହୋଇଥିବା ବେଳେ କେବେ ତଦନ୍ତର ଦିଗ ଆଗଉଛି ଆଉ ଜମାକାରୀ ସେମାନଙ୍କ ଟଙ୍କା ଫେରି ପାଉଛନ୍ତି, ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଦୁର୍ନୀତି ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଉପଦା ହାଇସ୍କୁଲରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଉପଦା ଥାନା ପୋଲିସ ମିଳିତ ଭାବେ ତନାଘନା ଆରମ୍ଭ କରିଛି। ସ୍କୁଲରେ କମ୍ପ୍ୟୁଟର ସାମଗ୍ରୀ କିଣାରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ନେଇ ସ୍କୁଲ ପ୍ରଧାନ ଶିକ୍ଷକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ସମୟରେ ସ୍କୁଲକୁ ଗତ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଥିଲା। ତେବେ 6 ତାରିଖ ରବିବାର ସ୍କୁଲ ପରିସରକୁ ସାନିଟାଇଜ୍ କରାଯିବା ପରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କର ସାର୍ଟିଫିକେଟ୍ ପ୍ରଦାନ ପାଇଁ ଆସିଥିବା ବେଳେ କମ୍ପ୍ୟୁଟର ଲ୍ୟାବ୍ ରୁମ୍ରେ ଚାବି ଭାଙ୍ଗି ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କର ଉପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଉପଦା ଥାନାର ଆଇଆଇସି ସୁଜାତା ଖମାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ବଜ୍ରପାତ ନେଲା ଜୀବନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲୁଣ୍ଡା ଗ୍ରାମର 5 ଜଣ ମହିଳା ବିଲରେ କାମ କରୁଥିବା ସମୟରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଗୁରୁତର ହୋଇପଡ଼ିଥିବା ବେଳେ ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତ ମହିଳା ଜଣକ ନୀର ଝାଳ ହୋଇଥିବା ବେଳେ ଅନ୍ୟ 2 ଜଣ ରିକା ସାହୁ ଓ ମନକାନ୍ତି ଭୁଏ ବୋଲି ଜଣାପଡ଼ିଛନ୍ତି। ସେମାନଙ୍କୁ ତୁରନ୍ତ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯିବା ପରେ ମନକାନ୍ତିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀରରେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ କରିଛି 6 ଜଣିଆ ତଦନ୍ତକାରୀ କମିଟି। ଉଭୟ ପୀଡ଼ିତା ମହିଳା କର୍ମଚାରୀ ଅଭିଯୁକ୍ତ ନିଲମ୍ବିତ ଉପଜିଲ୍ଲାପାଳ କମିଟି ଆଗରେ ହାଜର ହୋଇ ନିଜ ନିଜର ପକ୍ଷ ରଖିଛନ୍ତି। ଅଭିଯୋଗର କୌଣସି ସତ୍ୟତା ନଥିବା ବେଳେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚାଯାଇଥିବା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ନିଲମ୍ବିତ ଉପଜିଲ୍ଲାପାଳ।
ଜଣେ ମହିଳା କର୍ମଚାରୀଙ୍କୁ ଗତ ମାସ 26 ତାରିଖରେ ବଲାଙ୍ଗୀର ଉପଜିଲ୍ଲାପାଳ ଅସଦାଚରଣ କରିଥିବା ଘଟଣାରେ ପୀଡ଼ିତା ବଲାଙ୍ଗୀର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ଏକ 6 ଜଣିଆ ତଦନ୍ତକାରୀ କମିଟି ଗଠନ କରିଥିଲେ। ତେବେ ରାଜ୍ୟ ସରକାର ଗତ 4 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତ ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟଠାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ତଦନ୍ତ କମିଟି ନିଲମ୍ବିତ ଉପଜିଲ୍ଲାପାଳଙ୍କୁ ଜେରା କରିଥିଲା। ତେବେ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗକୁ ମିଥ୍ୟା କହି ସେ ଖଣ୍ଡନ କରିଛନ୍ତି।
ଲେଖା ହେଇଛି ସତ, ଷଡ଼ଯନ୍ତ୍ର କହିଲେ ସେଟା କ'ଣ ହଁ କହିଲେ।
ସେ ଉପଜିଲ୍ଲାପାଳ କିନ୍ତୁ ମନା କରୁଥିଲେ, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି।
ସେଇଟା ଷଡ଼ଯନ୍ତ୍ର କେବେ ବି ହେବନି। ଏତେ ଗୁଡ଼େ ଗୋଟେ ଲେଡିଜଟା କେବେ ବି ସେ କଥା।
ତ ଆପଣ କ'ଣ ଏବେ ନ୍ୟାୟ, ମାନେ ନ୍ୟାୟ ପାଇବା ପାଇଁ କ'ଣ ଆଶା କରି ରଖିଛନ୍ତି?
ନ୍ୟାୟ କରିବେ, ଯାହା ଆମେ କମିଟି ଯାହା କରିବା କଥା ନ୍ୟାୟ କରିବେ।
ଅଭିଯୁକ୍ତ ନିଲମ୍ବିତ ଉପଜିଲ୍ଲାପାଳଙ୍କୁ ପଚରାଉଚରା କଲା ପରେ ପୀଡ଼ିତା ମହିଳା କର୍ମଚାରୀଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଜେରା କରାଯାଇଥିଲା। ବର୍ତ୍ତମାନ ତଦନ୍ତକାରୀ ଟିମ୍ ତଦନ୍ତ କରୁଥିବା ବେଳେ ତାଙ୍କୁ ନ୍ୟାୟ ମିଳିପାରିବ ବୋଲି ପୀଡ଼ିତା ଆଶାବାଦୀ ଅଛନ୍ତି।
କେମିତି ଦେବେ?
ଆମକେ ଦେବାକେ ପଡ଼ବା। ଫାଇନାଲ ହେଇଯାଇଛି ଯାହା ହେଲା। ଏଇଠି କିଛି ଆମେ ବେଶୀ let me go first.
ମୁଁ ଗୋଟେ ରିପ୍ରେଜେଣ୍ଟ କରିବି ଜିଲ୍ଲାପାଳଙ୍କ ଜରିଆରେ ଯେ ଅନ୍ତତଃ ରାଜ୍ୟ ସରକାର ବିଚାର କରିବେ ବୋଲି ମୁଁ ଆଶା କରୁଛି।
ଉଭୟ ଅଭିଯୁକ୍ତ ଓ ପୀଡ଼ିତାଙ୍କୁ ଜେରା କଲା ପରେ ବି କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ ତଦନ୍ତକାରୀ ଟିମ୍। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏନ୍ବିସି ନ୍ୟୁଜ୍।
ବହୁଦିନର ପ୍ରତୀକ୍ଷା ପରେ ସମ୍ବଲପୁର ଜିଲ୍ଲାରେ ଖୋଲିଲା ରାଜ୍ୟର ପ୍ରଥମ ସୌରଚାଳିତ ଶୀତଳ ଭଣ୍ଡାର। ଏହି ଶୀତଳ ଭଣ୍ଡାରଟି ସମ୍ବଲପୁର ଜିଲ୍ଲାର ଚାଷୀଙ୍କ ଉତ୍ପାଦିତ ପନିପରିବାକୁ ମହଜୁଦ ରଖିବ। ଏହା ସହ ଚାଷୀଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି ମଧ୍ୟ ଆଶା ରଖାଯାଇଛି।
ସମ୍ବଲପୁର ଜିଲ୍ଲାର ଯୁଯୁମରା ବ୍ଲକ ସନାତନପାଲିଠାରେ ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ସୌରଚାଳିତ ଶୀତଳ ଭଣ୍ଡାର। ଫଳରେ ଏ ଅଞ୍ଚଳର ଚାଷୀଙ୍କ ବହୁ ବର୍ଷର ସ୍ୱପ୍ନ ସାକାର ହୋଇଛି। ସନାତନପାଲି ଗ୍ରାମରେ ଅଧିକାଂଶ ଲୋକ ପନିପରିବା ଓ ଫଳ ଚାଷ କରନ୍ତି। ଏସବୁ ଉତ୍ପାଦନକୁ ସାଇତି ରଖିବା ପାଇଁ ନିକଟରେ କୌଣସି ଶୀତଳ ଭଣ୍ଡାର ନଥିଲା। ନିକଟରେ ବହୁ ପ୍ରତୀକ୍ଷିତ ସୌରଚାଳିତ ଶୀତଳ ଭଣ୍ଡାରର ସ୍ଥାପନା କରାଯାଇଛି। ଏହାର ଉଦ୍ଘାଟନୀ ସମାରୋହରେ ବିଧାୟକ ରୋହିତ ପୂଜାରୀ ଉପସ୍ଥିତ ରହିଥିବା ବେଳେ କୃଷି ସଚିବ ସୌରଭ ଗର୍ଗ, ଜିଲ୍ଲାପାଳ ଶୁଭମ ସାକ୍ସେନା ପ୍ରମୁଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ଥିଲେ।
କୋଲ୍ଡ ଷ୍ଟୋରେଜ ତ ଚାଷୀମାନଙ୍କର ଲାଗି ନିହାତି ଦରକାର, ଯେନ୍ଟାକି ଆଜି ହେଇଛେ, ଏଇଟା ଆଉ 10 ବର୍ଷ 15 ବର୍ଷ ଆଗରୁ ହେବା କଥା। କୋଲ୍ଡ ଷ୍ଟୋରେଜ ହେବା ଦ୍ୱାରା ନୋ ଡାଉଟ୍ ଚାଷୀମାନଙ୍କର ବହୁତ ସୁବିଧା ହେବା। ସବୁ ଅଞ୍ଚଳରେ ଯଦି ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ ହେତା ବେଲେ ବହୁତ ସୁବିଧା ହେତା ବୋଲି ଆମେ ଚିନ୍ତା କରୁଛୁ।
ଗଭର୍ଣ୍ଣମେଣ୍ଟ କହୁଛନ୍, ବହୁତ ବଢ଼ିଆ କହୁଛନ୍, କିନ୍ତୁ ପଞ୍ଚାୟତ ବେଶୀ କରି ଗ୍ରାମାଞ୍ଚଳ ମାନଙ୍କୁ ଗଲେ ହେଇପାରତା ବେଲେ ଗଲେ ଚାଷୀ ବହୁତ ବଢ଼ିଆ ଉପକୃତ ହେଇପାରତା, ଭଲ ଜିନିଷ ଖାଇପାରତେ ଗଲେ ଟିକେ ସେଟା ନାଇଁ ବିକଲେ ଚଲେ ନାଇଁ, ପଇସା ଯାଉଛି ବୋଲେ ରଖିକରି ଆରାମସେ ମନକେ ମନ ପୁରା ଖାଇପାରତେ। ସେଟା ସରକାର ଯଦି ଗ୍ରାମାଞ୍ଚଳ ମାନଙ୍କୁ ଗଲେ ପ୍ରତ୍ୟେକ ଗାଁ ମାନଙ୍କୁ ଜିନିଷ ମାନେ କରିପାରତେ ବେଲେ ଚାଷୀ ବହୁତ ଉପକୃତ ହେଇପାରତା ବୋଲି ମୁଁ ଆଶା କରୁଛି।
ନୂଆ ସୌରଚାଳିତ ଶୀତଳ ଭଣ୍ଡାରରେ 5 ଟନ୍ ପରିବା, ଫଳ ସହ ଦୁଗ୍ଧ ଓ ଫୁଲ ମଧ୍ୟ ସଂରକ୍ଷିତ ରହିପାରିବ। ଶୀତଳ ଭଣ୍ଡାର ଖୋଲିବା ପରେ ଯୁଯୁମରା ବ୍ଲକର ବାହାମ, ଘେନୁପାଲି, କବରାପାଲି, ଜୟନ୍ତପୁର ପଞ୍ଚାୟତର ଚାଷୀ ଉପକୃତ ହୋଇପାରିବେ। ରାଜ୍ୟର ପ୍ରଥମ ସୌରଶକ୍ତି ପରିଚାଳିତ ଶୀତଳ ଭଣ୍ଡାର ସନାତନପାଲିରେ ପ୍ରତିଷ୍ଠା ହେବାରୁ ଏହି ଅଞ୍ଚଳର ଚାଷୀ ଖୁବ୍ ଖୁସି ଅଛନ୍ତି।
ଫୁଲ ଚାଷୀ ଏବଂ ପରିବା ଚାଷୀ ଅଛନ୍, ତାଙ୍କ ଲାଗି ଏଇଟା ଗୋଟେ ବହୁତ ବଡ଼ ଆଜି ପଦକ୍ଷେପ। ପନିପରିବା ଅଛି, ଫୁଲ ଅଛି, ସେମାନେ ଆସିକି ବି ଇନୁ ଘିନିକି ନିଜେ ଯାଇପାରିବେ। ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେନ୍ କରୋନା ସମୟରେ ଯେନ୍ ଭାବରେ ଆଜି ଚାଷୀ ପ୍ରାଧାନ୍ୟ ଦେଉଛନ୍।
ଚାଷୀ ଭାଇମାନେ ତାଙ୍କର ଯେଉଁ ଫଳ, ପନିପରିବା ଏଗୁଡ଼ାକ ୟା ଭିତରେ ସଂରକ୍ଷିତ କରି ରଖିପାରିବେ ଆଉ ଉପଯୁକ୍ତ ଦର ପାଇପାରିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ରହିଛି, ଆମର ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ରହିଛି, ଯେଉଁ ମାଧ୍ୟମରେ ଚାଷୀ ଭାଇମାନଙ୍କୁ କରିବା ପାଇଁ ସହାୟତା ଯୋଗାଇ ଦିଆଯିବ।
ରାଜ୍ୟ ସରକାରଙ୍କ ଉଦ୍ୟମରେ ଜିଲ୍ଲାରେ ଉଦ୍ଘାଟିତ ହୋଇଥିବା ଏହି ସୌରଚାଳିତ ଶୀତଳ ଭଣ୍ଡାର ଚାଷୀଙ୍କ ପନିପରିବା, ଫଳ ଓ ଫୁଲ ସଂରକ୍ଷଣ କରିବାରେ ସହାୟକ ହୋଇପାରିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏନ୍ବିସି ନ୍ୟୁଜ୍।
ରାଜ୍ୟରେ ଲାଗୁନି କରୋନା ବ୍ରେକ୍। ଆଜି ପୁଣି 3748 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2210 ଥିବାବେଳେ ସ୍ଥାନୀୟ ଆକ୍ରାନ୍ତ 1538 ଜଣ ରହିଛନ୍ତି। ଏହାଫଳରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,35,130କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 615 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 392 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ପୁରୀରୁ 387, ବଲାଙ୍ଗୀରରୁ 163, ସୁନ୍ଦରଗଡ଼ରୁ 157, ଯାଜପୁର 140, ସୁବର୍ଣ୍ଣପୁରରୁ 124 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରୁ 121, କେନ୍ଦ୍ରାପଡ଼ାରୁ 116, ନୂଆପଡ଼ାରୁ 107, ବାଲେଶ୍ୱରରୁ 103, କୋରାପୁଟରୁ 97, ଜଗତସିଂହପୁରରୁ 94, ବରଗଡ଼ରୁ 92 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆହୁରି କନ୍ଧମାଳରୁ 85, ରାୟଗଡ଼ାରୁ 82, ସମ୍ବଲପୁରରୁ 79, ଗଞ୍ଜାମରୁ 71, ଝାରସୁଗୁଡ଼ାରୁ 70, ଢେଙ୍କାନାଳରୁ 65, କେନ୍ଦୁଝରରୁ 63, ବୌଦ୍ଧରୁ 58, ଅନୁଗୁଳରୁ 57, ନୟାଗଡ଼ରୁ 69, ଭଦ୍ରକରୁ 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କଳାହାଣ୍ଡିରୁ 38, ଗଜପତିରୁ 33, ଦେବଗଡ଼ରୁ 24, ମାଲକାନଗିରିରୁ 21, ମୟୂରଭଞ୍ଜରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 10,02,185 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 32,312ରେ ପହଞ୍ଚି ସାରିଛି। ଗତ 24 ଘଣ୍ଟା ମଧ୍ୟରେ 2787 ଜଣ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ରାଜ୍ୟରେ ପୁଣି 11 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ଏମାନେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସେମାନଙ୍କ ମଧ୍ୟରୁ 65 ବର୍ଷୀୟ ବୃଦ୍ଧ, ଜଣେ 62 ବର୍ଷୀୟ ବୃଦ୍ଧ, ଜଣେ 60 ବର୍ଷୀୟ ବୃଦ୍ଧ ଆଉ ଜଣେ 55 ବର୍ଷୀୟ ବୃଦ୍ଧଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏମାନେ ପ୍ରାୟତଃ ସମସ୍ତେ ଡାଇବେଟିସ୍ ଓ ହାଇପରଟେନସନରେ ପୀଡ଼ିତ ଥିଲେ। ଏପଟେ ଭୁବନେଶ୍ୱରରୁ ମଧ୍ୟ 2 ଜଣଙ୍କ ଜୀବନ ନେଇଛି କରୋନା। ଜଣେ 72 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ଡାଇବେଟିସ୍ରେ ପୀଡ଼ିତ ଥିଲେ ଏବଂ ଅନ୍ୟ ମୃତକ ଜଣକ ହେଉଛନ୍ତି 70 ବର୍ଷୀୟ ବୃଦ୍ଧା। ସେପଟେ ବଲାଙ୍ଗୀର, ଖୋର୍ଦ୍ଧା, କେନ୍ଦୁଝର ଓ ପୁରୀରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ। 24 ଘଣ୍ଟାରେ 41,595ଟି ନମୁନା ପରୀକ୍ଷା କରାଯାଇଛି। ତେବେ ଏଥିମଧ୍ୟରୁ 35,368ଟି ଆଣ୍ଟିଜେନ୍, 6047ଟି ଆରଟିପିସିଆର୍ ପରୀକ୍ଷା ହୋଇଥିବା ବେଳେ 180 ସଂଖ୍ୟକ ଟ୍ରୁନେଟ୍ ପରୀକ୍ଷା ହୋଇଛି। ଅନ୍ୟପଟେ ଗଞ୍ଜାମରୁ 5030 ଓ କେନ୍ଦ୍ରାପଡ଼ାରୁ 3838ଟି ନମୁନା ପରୀକ୍ଷା କରାଯାଇଥିବା ସୂଚନା ରହିଛି। କରୋନା ରୋଗୀଙ୍କ ପାଇଁ ପ୍ଲାଜମା ଦାନ କରିବାକୁ ବାହାରିଲେ 5 ଜଣ ଯୁବକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ କରୋନା ରୋଗୀଙ୍କୁ ପ୍ଲାଜମା ଦାନ କରିବା ପାଇଁ ଜଳେଶ୍ୱର ମ୍ୟୁନିସିପାଲିଟିରୁ 5 ଜଣ କରୋନା ରୋଗରୁ ଭଲ ହୋଇଥିବା ଯୁବକ ଆଜି କଟକ ଏସ୍ସିବିକୁ ଆସିଛନ୍ତି। ତାଙ୍କୁ ବିଧାୟକ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି ସମୟରେ ବିଜୁ ଜନତା ଦଳର ବହୁ କର୍ମୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ମାଓ ଅପରେସନ। ଅପରେସନରେ ଗୁଳି ବିନିମୟ, 4 ମାଓବାଦୀ ନିହତ ହୋଇଛନ୍ତି। ଅପରେସନ ଜୋରଦାର ହୋଇଥିବା ବେଳେ ଏନେଇ ଅଧିକ ଫୋର୍ସ ପଠାଯାଇଥିବା ବର୍ତ୍ତମାନ ସୂଚନା ରହିଛି। ତେବେ ଆଜି ସକାଳ 11ଟା ବେଳେ ମାଓବାଦୀ ଗତିବିଧି ନେଇ କଳାହାଣ୍ଡି ପୋଲିସ ଓ କନ୍ଧମାଳ ପୋଲିସ ସହାୟତାରେ ଅପରେସନ କରାଯାଇଥିଲା। ଏହି ଅପରେସନ ସମୟରେ ଉଭୟ ପଟୁ ଗୁଳି ବିନିମୟ ବେଳେ 4 ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ଏମାନଙ୍କ ମଧ୍ୟରେ 3 ମହିଳା ଓ ଜଣେ ପୁରୁଷ ମାଓବାଦୀ ବୋଲି କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଉଦ୍ଧାର କରାଯାଇଛି।
ଅନଲକ୍ 4 ପରେ ରାସ୍ତାରେ ଗଡୁଛି ବସ୍, କିନ୍ତୁ ଯାତ୍ରୀଙ୍କର ଦେଖା ନାହିଁ। କରୋନା ଭୟରେ କେହି ବି ଯାତାୟାତ କରିବାକୁ ଆସୁନାହାନ୍ତି। ଫଳରେ ହରଡ଼ଘଣାରେ ପଡ଼ିଛନ୍ତି ବସ୍ ମାଲିକ। ଏପଟେ ଯାତ୍ରୀମାନେ ଟିକେଟ୍ ପିଛା ଦୁଇଗୁଣା ଦର ଦେଇ ନିଜ ଗାଁକୁ ଫେରୁଛନ୍ତି। ଦେଖିବା ରିପୋର୍ଟରେ।
ଅନଲକ୍ 4 ପରେ ଗଡୁଛି ବସ୍। ଯାତ୍ରୀ ବିହୀନ ବସ୍ ନେଇ ଫେରୁଛି କୋଷ କୋଷ ଦୂରରୁ। ଏଭଳି ଭାବେ କରୋନା ଭୟ ଘାରିଛି ବସ୍ ଯାତ୍ରୀଙ୍କୁ। ଘରକୁ ଫେରିବାକୁ କାଁ ଭାଁ ଯାତ୍ରୀଙ୍କ ଦେଖା ଥିଲା ବେଳେ ଆଉ କିଛି ବସ୍ରେ ଖାଲି ସିଟ୍ ଦେଖିବାକୁ ମିଳୁଛି। ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରେ ଘରୋଇ ବସ୍ ରହିଛି, ହେଲେ କୋଭିଡ କଟକଣା ପାଇଁ ବସ୍ ମାଲିକ, କଣ୍ଡକ୍ଟର ଓ ଡ୍ରାଇଭରମାନଙ୍କୁ ଅଧିକ କ୍ଷତିରେ ପକାଇଛି। ତେଣୁ ବାଧ୍ୟ ହୋଇ ଯାତ୍ରୀମାନଙ୍କ ଠାରୁ ଦୁଇଗୁଣା ଟିକେଟର ଟଙ୍କା ନେଉଥିବା ଅଭିଯୋଗ କରିଛନ୍ତି ଯାତ୍ରୀ।
ଭୟ ତ ଲାଗୁଛି, କାହିଁକିନା କରୋନା ଟାଇମ୍ରେ କିଏ ଗାଡ଼ିରେ ଯାଉଥିବେ, କିଏ କରୋନା ପେସେଣ୍ଟ ଥିବେ, କ'ଣ ଥିବ, ନିହାତି ତ ଦରକାର ଯେ ଗାଡ଼ିର ସାନିଟାଇଜର ନିହାତି ଦରକାର। ଆଉ ଏ ଯେଉଁ ଗାଡ଼ିରେ ଯେଉଁ ସବୁ ସାନିଟାଇଜର ଧରିକି ଯିବା କଥା। ଆଗରୁ ଟିକେ ଅଧିକା 100-200 ଟଙ୍କା ଏକ୍ସଟ୍ରା ନେଉଛନ୍ତି, ଆଉ ତାଙ୍କର ଯେ କି ସାନିଟାଇଜର ଫାନିଟାଇଜର ସବୁ ଖର୍ଚ୍ଚ ହେଉଛି ବୋଲିକି ଆଉ ଟିକେଟ୍ ମିଳିବା ଟିକେ କଷ୍ଟ ହେଉଛି।
प्रॉब्लम दोनों जगह से, ना ट्रेन की सुविधा है, ना बस की सुविधा है, पैसे की भी दिक्कत है। लॉकडाउन की वजह से सब जानते हो रोजगार वोजगार है नहीं। इधर इसके लिए आया तो रोजगार के लिए भी जा रहे हैं घर के आगे। मांग क्या है, बस सरकार से यही है कि जो है अपना सारा ट्रेन जो है बस वस चालू करे अपना जाने के लिए, पब्लिक परेशान है इसके लिए।
6 ମାସ ହେବ ରାସ୍ତାରେ ଗଡୁନଥିଲା କୌଣସି ବସ୍। ଏହାଫଳରେ ବସ୍ ଖତ ଖାଇବା ସହ ବହୁ ସାମଗ୍ରୀ ଚୋରି ହୋଇଗଲାଣି। ଏମିତିକି ବସ୍ ଗୁଡ଼ିକ ଖରାପ ହେବାକୁ ମଧ୍ୟ ବସିଲାଣି। ପୁଣି ପୁରୁଣା ସ୍ଥିତିକୁ ଫେରିବାକୁ ହେଲେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କହିଛନ୍ତି ବସ୍ ମାଲିକ।
ତେଲ ପାଣି ଯାଇ ମାଲିକ 8-10 ହଜାର ପାଇଲେ ବି ଷ୍ଟାଫ୍ ମାନେ 2 ପଇସା ପାଉଥିଲେ। ବର୍ତ୍ତମାନ ତ ଯିବା 15, ଆସିବା 10, ତେଲ ଫାଳକରେ ପଡ଼ୁଛି 9,000। ଆଉ କରୁଛନ୍ତି କରୋନା, ତା ଦେହରେ କରୋନା ହେବା କିଛି ନାହିଁ। ଦେଖିଲା ଲୋକ ସେଇ ଭୟରେ ଯାତ୍ରୀ କେହି ଗାଡ଼ିରେ ଯାଉନାହାନ୍ତି।
କରୋନା ଆମକୁ ପୁରା ବେହାଲ ହେଇଗଲା ଏବଂ ଆମେ ଆହୁରି 10 ବର୍ଷ ତଳକୁ ପଳେଇଲୁ। ସରକାର ଆମକୁ ଏଇ ଜାଗାରେ ପୂର୍ଣ୍ଣ ଭାବରେ ଟ୍ୟାକ୍ସ ଆଗ ଛାଡ଼ କରୁ। ଯାତ୍ରୀ ସେବା ପାଇଁ ଆମେ ଯେତିକି ଚେଷ୍ଟା କରୁଛୁ ଯେ ଯାତ୍ରୀମାନେ କେମିତି ଯାଆ ଆସ କରିପାରିବେ, ସେ ଚେଷ୍ଟାରେ ମାଲିକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବିଭିନ୍ନ ଜାଗାରୁ ଗାଡ଼ି ତାର ଚାଲୁଛି ଏବଂ ଏ ଗାଡ଼ି ଚାଲିବାରେ ବହୁ କ୍ଷତି ଅଛି। କିଛି ଆମେ ବଢ଼େଇନୁ, ଯାଇଛୁ। ଧରନ୍ତୁ ଏବେ ମୁଁ ଆପଣଙ୍କୁ କହୁଛି କେଉଁ ଜାଗାରେ ବଢ଼ିଯାଉଛି। ଧରନ୍ତୁ 20ଟା ଲୋକ ଟିକେଟ୍ କାଟିଛନ୍ତି, କଣ୍ଡକ୍ଟର କହୁଛି 20ଟା ଲୋକ ହେଲେ ମୁଁ ଯିବିନି, ମୋର ବ୍ରେକ୍ ଇଭେନ୍ ଟଚ୍ କରୁନି, ତେଲ ହେବନି, ଷ୍ଟାଫ୍ ଦରମା ହେବନି, ମୁଁ କେମିତି ଯିବି? ସେଠି ଯେଉଁ ପାସେଞ୍ଜର ମାନେ କହୁଛନ୍ତି ଆମେ କିଛି କିଛି ଅଧିକା ଦେଉଛୁ, ତମେ ଆମକୁ ଗନ୍ତବ୍ୟସ୍ଥଳରେ ପହଞ୍ଚେଇ ଦିଅ।
କରୋନା ସମସ୍ତଙ୍କ ଜୀବିକାକୁ ଛଡ଼ାଇ ନେଇଥିବା ବେଳେ ପୁଣି କେବେ ପୁରୁଣା ଟ୍ରାକକୁ ଫେରିବ ତାହା ଏବେ ସ୍ୱପ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Angul Satkosia ଅଭୟାରଣ୍ୟ ଭିତରେ ଥିବା ଗଇଁତି ଗାଁରେ ଅନଲାଇନ୍ ପାଠପଢ଼ା ଦୁର୍ଲଭ। ଅନଲାଇନ୍ ଶିକ୍ଷା ପାଇଁ 500 ଫୁଟ ଉଚ୍ଚ ପାହାଡ଼ ହିଁ ଭରସା। ମୋବାଇଲ ନେଟୱାର୍କ ପାଇବା ପାଇଁ ଘଞ୍ଚ ଓ ଦୁର୍ଗମ ଜଙ୍ଗଲ ଭିତରେ 2 କିଲୋମିଟର ରାସ୍ତା ଅତିକ୍ରମ କରି ପାହାଡ଼ ଉପରକୁ ଯିବାକୁ ପଡୁଛି ପିଲାମାନଙ୍କୁ। ବଣୁଆ ହିଂସ୍ର ଜନ୍ତୁକୁ ଭ୍ରୂକ୍ଷେପ ନ କରି ଜୀବନକୁ ବାଜି ଲଗାଇ ଏଭଳି ଦୁଃସାହସିକ ପଦକ୍ଷେପ ନେଉଛନ୍ତି ଛାତ୍ରଛାତ୍ରୀ।
5 ମାସ ହେଲା ସ୍କୁଲ କଲେଜ ବନ୍ଦ, ତେଣୁ ଅନଲାଇନ ଶିକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ। ଅନୁଗୁଳ ଜିଲ୍ଲା ମହାନଦୀ ସାତକୋଶିଆ ଗଣ୍ଡ ଅବବାହିକା ସ୍ଥିତ ଗଇଁଦା ଗାଁରେ ଛାତ୍ରଛାତ୍ରୀ ଏବେ ଅଡୁଆରେ। ଗାଁ ଚାରିପଟେ ଘଞ୍ଚ ଓ ଦୁର୍ଗମ ଜଙ୍ଗଲ। ସନ୍ଧ୍ୟା ହେଲେ ବଣୁଆ ହାତୀଙ୍କ ଉତ୍ପାତ, ହିଂସ୍ର ଜନ୍ତୁଙ୍କ ଭୟର ଗର୍ଜନ ଶୁଣିବାକୁ ମିଳେ। ତେଣୁ ସଞ୍ଜ ନଇଲେ ଗାଁରେ ପଡ଼ିଯାଏ ତାଟି କବାଟ। ସେଠାରେ ମୋବାଇଲ ଫୋନ ସାତ ସପନ, ତେଣୁ ଇଣ୍ଟରନେଟ କଥା ପଚାରେ କିଏ? ହେଲେ ଗାଁରେ ଅଛନ୍ତି 15ରୁ 20 ଜଣ ପାଠ ପଢୁଆ ପିଲା। ଇଣ୍ଟରନେଟରେ ପାଠ ପଢିବାକୁ ପିଲାମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗାଁ ନିକଟ ପାହାଡ଼ ଶିଖରକୁ ଗଲେ ଯାଇ ମୋବାଇଲରେ ସାମାନ୍ୟ ସିଗ୍ନାଲ ମିଳୁଛି। ଜୀବନକୁ ବାଜି ଲଗାଇ ପାଠ ପଢିବାକୁ ବହୁ କଷ୍ଟ କରି ପ୍ରତିଦିନ ଯାଉଛନ୍ତି ପାହାଡ଼ ଉପରକୁ।
କରୋନା ପାଇଁ ତ କଲେଜ ବନ୍ଦ ହେଇଯାଇଛି, ଗାଁରେ ଆସିକି ରହୁଛୁ ଆଉ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି। ଗାଁରେ କିଛି ନେଟୱାର୍କର ସୁବିଧା ନାହିଁ। ଏଠି ଗାଁ ପାଖରେ ଗୋଟେ ପାହାଡ଼ ଅଛି, ଯୋଉଠି ଟିକେ ଟିକେ ନେଟୱାର୍କ ଆସୁଛି। ସେଇଠିକି ଉପରେ ଆସିକି ପାହାଡ଼ ଉପରକୁ ଆମେ ପାଠ ପଢୁଛୁ। ଆମେ ଚାହୁଁଛୁ ସରକାର କିଛି ଏଇଠି ନେଟୱାର୍କର ସୁବିଧା ଦଉ, ତାକି ଆମେ ଅନଲାଇନ୍ କ୍ଲାସ୍ କରିପାରିବୁ।
ଗାଁରେ ନେଟୱାର୍କ ନାହିଁ, ତେଣୁ ଆମେ ଉପରକୁ ଆସିକି ପାଠ ପଢ଼ୁଛୁ। ପୁଣି ଦିନରେ ହେଲେ ଦିନ ନେଟୱାର୍କ ରହୁନି। ଏଠି ବି ଆମର ବନ୍ୟଜନ୍ତୁମାନଙ୍କର ଭୟଭୀତ ରହିଛି, ଏମିତି ହାତୀ, ସାପ ଏମାନେ ବହୁତ ଅଛନ୍ତି। ତେଣୁ ଆମେ ବହୁତ ଭୟ ଭୟରେ ପାଠ ପଢ଼ୁଛୁ।
ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ପ୍ରାୟ 5ଟି ପଞ୍ଚାୟତରେ ମୋବାଇଲ ସେବା ନାହିଁ। ପୁରୁଣାକୋଟ ଓ ଜଗନ୍ନାଥପୁର ପଞ୍ଚାୟତରେ ବିଏସ୍ଏନ୍ଏଲ୍ ମୋବାଇଲ ସେବା ଥିଲେ ମଧ୍ୟ ସବୁ ସମୟରେ କଥା ହେବା ସମ୍ଭବ ହେଉନାହିଁ। ଏହାଛଡ଼ା ଇଣ୍ଟରନେଟ ସେବା ଆଦୌ ନାହିଁ।
ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ ଶିକ୍ଷା ହୋଇପାରୁନାହିଁ। ସେହି ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀ ବାହାରେ ଯାଇ ପାଠ ପଢୁଛନ୍ତି।
କରୋନା ଯୋଗୁଁ ତ ସ୍କୁଲ କଲେଜ ସବୁ ବନ୍ଦ ହେଲା। ଆମ ଘରେ ତ ପାଠ ପଢ଼ିବା ପିଲା ଅଛନ୍ତି, ତେଣୁ କୁଆଡ଼େ ତ ଆଉ ଯାଇପାରିବୁନି। ଅନଲାଇନରେ ଯଦି ସରକାରଙ୍କ ତରଫରୁ କିଛି କ୍ଲାସ୍ ହେଉଛି, ଆମେ ସେଇ ସୁଫଳଟା ପାଇବା ପାଇଁ ଏଠିକି ଆସୁଛୁ। ଠିକ୍ କିପରି ସବୁବେଳେ ଟାୱାର ରହିବ ତାର ବ୍ୟବସ୍ଥା ଯଦି ସରକାର କରନ୍ତେ, ଏ ପିଲାମାନେ ଅନଲାଇନରେ ପାଠ ପଢ଼ିବାର ସୁବିଧା ପାଆନ୍ତେ।
କରୋନା କାରଣରୁ ସବୁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ହେଇଯାଇଛି। ତେଣୁ ପିଲା ଯେତେ ଚେଷ୍ଟା କଲେ ମଧ୍ୟ ଏଠି ନେଟୱାର୍କ କୌଣସି କାରଣବଶତଃ ଏଠି ପିଲା କେମିତି ଖୋଜିକି ଗୋଟେ ଜାଗାରେ ସୌଭାଗ୍ୟବଶତଃ ଏ ଜାଗାରେ ଯେଉଁ ଆସିଲା, ଏଇଠି ଅନଲାଇନରେ ପିଲା ଆସିକିରି କ୍ଲାସ୍ କରୁଛନ୍ତି। 15-20 ପିଲା ଆସୁଛନ୍ତି। ଯଦି ଏଇ ଜାଗାରେ ବି ନ ଆସନ୍ତା, ପିଲାମାନେ ସମ୍ପୂର୍ଣ୍ଣ ରୂପେ ପାଠପଢ଼ାରୁ ବଞ୍ଚିତ ହୁଅନ୍ତି।
ଡିଜିଟାଲ ଇଣ୍ଡିଆର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ପିଲା ଏଠି ପାଠ ପଢ଼ିବା ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରୁ ଶୁଭରଞ୍ଜନ ନାଥ, MBC news.
ରାଜଧାନୀରେ ଛାତ୍ରଙ୍କୁ ହତ୍ୟା ଘଟଣାରେ 4 ଅଭିଯୁକ୍ତ ଗିରଫ। ସେପ୍ଟେମ୍ବର 2 ତାରିଖରେ ଭରତପୁରରେ ସଂଘବଦ୍ଧ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଦୋକାନକୁ ସଉଦା ନେବା ପାଇଁ ଯିବା ସମୟରେ ହୋଇଥିଲା ଏହି ଆକ୍ରମଣ। ଏନେଇ ଖଣ୍ଡଗିରି ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ନଜର ପକାଇବା ପାଣିପାଗ ଖବର ଉପରେ। ଆସୁଛି ଆଉ ଏକ ଲଘୁଚାପ। ସେପ୍ଟେମ୍ବର 13 ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ତେବେ ଆଗକୁ ଆସୁଥିବା ଏହି ଲଘୁଚାପ ପ୍ରଭାବରେ ଆସନ୍ତା ସେପ୍ଟେମ୍ବର 12 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ସତର୍କ ସୂଚନା ଦେବା ସହ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।